ଭୁବନେଶ୍ୱର, କଟକ ପରେ ଖୋର୍ଦ୍ଧାରୁ ବ୍ରାଉନସୁଗର ଜବତ। ଖୋର୍ଦ୍ଧା ଖ୍ରୀଷ୍ଟିଆନ ସାହିରୁ 105 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଅବକାରୀ ବିଭାଗ ଓ ମୋବାଇଲ ସ୍କ୍ୱାଡ ଏବଂ ପୁଲିସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବ୍ରାଉନସୁଗର ଏବଂ ନଗଦ 58,000 ଟଙ୍କା ଜବତ କରାଯାଇଛି। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।
ଆଜି ଖୋର୍ଦ୍ଧା ଅଞ୍ଚଳର ଆମର ଖ୍ରୀଷ୍ଟିଆନ ସାହିରେ ରେଡ୍ କରାଗଲା। ଜଣେ ଲୋକ ଯାହାର ନାଁ ହେଉଛି ବୃନ୍ଦାବନ ପ୍ରଧାନ, ତା ପାଖରୁ 105 ଗ୍ରାମ ବ୍ରାଉନ୍ ସୁଗର ଆଉ 58,000 ଟଙ୍କା ଜବତ କରାଗଲା। ତା ନାଁରେ ଗୋଟେ NDPS case ହୋଇଛି। ଭବିଷ୍ୟତରେ ଏମିତି ଆଜ୍ଞା ଆମର କାର୍ଯ୍ୟକ୍ରମ ରହିବ, ଚଢ଼ଉ ରହିବ। ଆମେ ଚାହିଁବୁ କି ଖୋର୍ଦ୍ଧା ଅଞ୍ଚଳର ବ୍ରାଉନ୍ ସୁଗର ବେପାର କମିଯାଉ।
ମାଲ ତ ମୁଁ ରୋଜା ଆଜ୍ଞା ବେପାର କରେ।
କୋଉଠୁ ଆଣନ୍ତି ମାଲ?
ବାଲେଶ୍ୱରରୁ ଆଣେ ମାଲ। ମୋ ସାଙ୍ଗରେ କିଏ ନାହାନ୍ତି।
ଆପଣ ମାଲ ଆଣି କ'ଣ କରନ୍ତି?
ଏଇ ପୁଡ଼ିଆ କରିକି ବେପାର କରେ।
କାହାକୁ ଦିଅନ୍ତି?
ଏଇ କଷ୍ଟମରଙ୍କୁ ଦିଅନ୍ତି ଖାଇବା।
ଭୁବନେଶ୍ୱର, କଟକ ପରେ ଖୋର୍ଦ୍ଧାରୁ ଜବତ ହୋଇଛି ବ୍ରାଉନସୁଗର। ଖୋର୍ଦ୍ଧା ଖ୍ରୀଷ୍ଟିଆନ ସାହିରୁ 105 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି। ଅବକାରୀ ବିଭାଗ, ମୋବାଇଲ ସ୍କ୍ୱାଡ ଏବଂ ପୁଲିସ ବିଭାଗ ପକ୍ଷରୁ ଚଢ଼ାଉ କରି ଏହି ବ୍ରାଉନସୁଗର ଜବତ କରିବା ସହିତ 58,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନଲାଇନ ଯୋଗେ ଯୋଡ଼ି ହୋଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଶ୍ୟାମସୁନ୍ଦର ଜେନା ଅଛନ୍ତି। ତେବେ ଶ୍ୟାମସୁନ୍ଦର, କେତେ ପରିମାଣର ଯୋଉ ବ୍ରାଉନସୁଗର ଜବତ କରାଯାଇଛି ଏବଂ କେତେ ମୂଲ୍ୟ ରହିଛି, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ଖୋର୍ଦ୍ଧା ଅବକାରୀ ବିଭାଗ ଏବଂ ଜିଲ୍ଲା ମୋବାଇଲ ସ୍କ୍ୱାଡ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ପୋଲିସ ମିଳିତ ଭାବେ ଗୋଟେ ଖବର ପାଇକି ଚଢ଼ଉ କରିଥିଲେ ଖୋର୍ଦ୍ଧା ଖ୍ରୀଷ୍ଟିଆନ ସାହି ଭିତରେ। ଖ୍ରୀଷ୍ଟିଆନ ସାହିରେ ବୃନ୍ଦାବନ ପ୍ରଧାନ ଆଲିଆସ କାଳିଆ ନାମକ ଏକ ଯୁବକକୁ ସେମାନେ ଗିରଫ କରିବା ସହ ତା ନିକଟରୁ 105 ଗ୍ରାମ ବ୍ରାଉନ ସୁଗାର ଏବଂ 58,540 ଟଙ୍କା କ୍ୟାଶ ମାନେ ଜବତ କରିଥିଲେ। ତେବେ ଅବକାରୀ ବିଭାଗ କହିବା କଥା ହେଉଛି ଏ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବଜାର ଉପରେ। ଆଉ ୟାକୁ ମିଶେଇ ଯଦି ହିସାବ କରାଯାଏ, ଏଇ ଚଳିତ ବର୍ଷ ମାନେ 5 ଥର ମାନେ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ ହେଲାଣି। ଚଳିତ ବର୍ଷ 5 ଥର ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ଜବତ ହେଲାଣି। ଆଉ ଆସାମୀ ଯିଏ ବି ଆରେଷ୍ଟ ହେଉଛନ୍ତି ବ୍ରାଉନ ସୁଗାର ଯିଏ, ସେମାନେ ମଧ୍ୟ କହୁଛନ୍ତି ଏବଂ ଅବକାରୀ ବିଭାଗ ପୋଲିସ ମଧ୍ୟ କହୁଛି ଏ ସମସ୍ତ ବ୍ରାଉନ ସୁଗାର ବାଲେଶ୍ୱରରୁ ହିଁ ଆସୁଛି। ତେବେ ପ୍ରଶ୍ନ ଉଠୁଛି, ବାଲେଶ୍ୱରରୁ ଯେତେବେଳେ ବ୍ରାଉନ ସୁଗାର ଏତେ ପରିମାଣରେ ଆସୁଛି, ଏଠାରୁ ପୁରୀ, କଟକ, ଭୁବନେଶ୍ୱର ଏ ବିଭିନ୍ନ ଅଞ୍ଚଳକୁ ଯାଉଛି ଖୋର୍ଦ୍ଧା ମାଧ୍ୟମ ହେଇକି, ତେବେ କାହିଁକି ମାନେ ଗୋଟେ ମେନ୍ ରାକେଟ ଆଦେହରେ କିଏ ଅଛି, ତେବେ କାହିଁକି ଏମାନେ ଧରି ପାରୁନାହାନ୍ତି? ତା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଶ୍ୟାମସୁନ୍ଦର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନଲାଇନ ଯୋଗେ ଯୋଡ଼ି ହୋଇଥିଲେ ଆମ ଖୋର୍ଦ୍ଧା ପ୍ରତିନିଧି ଏବଂ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଖୋର୍ଦ୍ଧା ଖ୍ରୀଷ୍ଟିଆନ ସାହିରୁ 105 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି ଏବଂ ଏଥିସହ ନଗଦ 58,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି।